ଜାନୁଆରୀ 16ରେ ଅନୁଗୋଳ ଜିଲ୍ଲାର ଯେଉଁ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ରହିଛି, ସେଠାରେ ଜଣେ ଚୋର ପଶି ଠାକୁର ତିନି ଠାକୁରଙ୍କର ମଥାର ସୁନା ଚୋରି କରିନେଇଥିଲା। ତ ଆଜି ଅନୁଗୋଳ ପୋଲିସକୁ ମିଳିଛି ସଫଳତା, ଯାହା ସୂଚନା ରହିଛି ଯେ ଅନୁଗୋଳ ପୋଲିସ ତାକୁ ସୋନପୁର ଅଞ୍ଚଳରୁ ଚୋରକୁ ଧରି ଆସି ସିନ୍ ରିକ୍ରିଏସନ୍ କରୁଛି। ତ ଏ ନେଇ ଟିକେ ଆମେ ଆଲୋଚନା କରିବା। ଆମ ସହ ଅନୁଗୋଳ ଉପଖଣ୍ଡର ଯିଏ SDO sir ରହିଛନ୍ତି, ଆମେ ଟିକେ ଆଲୋଚନା କରିବା। ସାର୍, କେମିତି କ'ଣ ଚୋରକୁ ଧରାଗଲା?
ନାଇଁ, ଗତ 16/1/2025 ରେଖ ଆମେ ଯେଉଁ ମନ୍ଦିର ଚୋରି, ଜଗନ୍ନାଥ ମନ୍ଦିରଙ୍କ ଚୋରି ଉପରେ ଯେଉଁ କେସ୍ ହେଲା, 46/2025 ଅନୁଗୁଳ ଥାନାରେ କେସ୍ ହେଇଛି। ତାକୁ ଆମେ ତଦନ୍ତ ଜାରି ରଖିଥିଲୁ। We almost zero tolerance maintain କରୁଛୁ ପ୍ରପର୍ଟି ଅଫେଣ୍ଡର୍ସ ଉପରେ। ଆଣ୍ଡ ଏଇ ଘଟଣା ହେଲା ପରେ ଆମେ ବି ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଏ କରିଛୁ ଆଣ୍ଡ ଡିଫରେଣ୍ଟ ଟିମ୍ ବି ଫର୍ମେସନ୍ କରିଥିଲୁ କେମିତି ଆପ୍ରିହେଣ୍ଡ ହେବା ପାଇଁ। ବହୁତ ଡିଜିଟାଲ ଏଭିଡେନ୍ସକୁ ନେଇକି ଆମେ ଜାଣିପାରିଲୁ ଯେ ଆକ୍ୟୁଜ୍ କିଏ ଅଛି। ତାପରେ ସେ ଆକ୍ୟୁଜ୍କୁ ପ୍ରଥମେ ସେଇଭଳି ଆଉ ଗୋଟେ ବି ନୟାଗଡ଼ରେ ବି ସେଇଭଳି କେସ୍ ହେଇଥିଲା। ସେଠୁ ଉଭୟ ଟିମ୍ ରେଡ଼୍ କରୁଥିଲେ। ପ୍ରଥମେ ନୟାଗଡ଼ ପ୍ରଥମେ ତାକୁ ଆପ୍ରିହେଣ୍ଡ କଲେ। ସବସିକ୍ୱେଣ୍ଟଲି ଆମର କେସ୍ରେ ବି ଇଣ୍ଟରୋଗେସନରେ ସେ ଆଡ଼ମିଟ୍ କଲା ଏବଂ ଯେଉଁ ଆମର ଚୋରି ହେଇଥିଲା ମହାପ୍ରଭୁଙ୍କର ଜିନିଷ ବି ତାଙ୍କଠାରୁ ଜବତ କରାହେଇଛି, ଏବେ ଦିଆହେଉଛି।
ଆମେ କହିବା ଯେ ଠାକୁରଙ୍କର ଯେଉଁ ତିନି ଠାକୁରଙ୍କର ସୁନା ନେଇଯାଇଥିଲା, ସେଟାକୁ ମେଲ୍ଟ କରିଦେଇଥିଲେ?
ନାଇଁ, ସେଟା ଅଛି, ଯେତିକି ଅଛି ତାକୁ ଜବତ କରାହେଇଛି ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କୁ ତାକୁ ଆମେ ଜିମା ଦେଇଦେଉଛୁ।
ନିହାତି ଭାବରେ ଯାହା SDO sir କହିଲେ ଯେ ଯେଉଁଭଳି ଭାବରେ ଚୋର ଯେଉଁ ବାଟ ଦେଇ ଆସିଥିଲା, ସେଇ ବାଟରେ ଚୋର କେମିତି ଆସିଥିଲା, କେଉଁଭଳି ଭାବରେ ଠାକୁରଙ୍କର ସୁନା ଚୋରି କରିଥିଲା, ତାହା ପୋଲିସକୁ ଦେଖାଉଛି ଏବଂ ପୋଲିସ ତାଠାରୁ ଗୋଟିଏ ସୁନା ବି ମଧ୍ୟ ଜବତ କରିଛି ଏବଂ ସୁନାକୁ ଆଜି ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରାଯିବ ବା ହସ୍ତାନ୍ତର କରାଯିବ। ଟିକେ ଆଲୋଚନା କରି ଆମ ସହ ଜଣେ ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ଯେଉଁ ସୁନା ଚୋରି ହେଇଥିଲା, ଗୋଟିଏ ଚୋର ଆସିଲା, ବାହାରୁ ଆସିଲା, ସୁନାକୁ ଚୋରି କରିନେଲା?
ନିଶ୍ଚିତ ଭାବରେ ଏହା ଏକ ଏଭଳି ଘଟଣା ନ ହେବା ଉଚିତ, କାରଣ ଯେହେତୁ ଜଗନ୍ନାଥ ମନ୍ଦିର ସ୍ୱୟଂ ମହାପ୍ରଭୁ, ତାଙ୍କ ମଥାରୁ ମାନେ ମଣି ଚୋରି କରିବା ଗୋଟେ ବହୁତ ବଡ଼ ଅପରାଧ। ଏଭଳି ଅପରାଧକୁ, ଏଭଳି ଚୋରକୁ ପୋଲିସ ଧରିବାରେ ସଫଳ ହେଇଛି, ଯାହା ନୟାଗଡ଼ ପୋଲିସକୁ ଧନ୍ୟବାଦ ଦେବା ଏବଂ ଅନୁଗୁଳ ପୋଲିସ ମଧ୍ୟ ତାକୁ ଆଜି ସିନ୍ କ୍ରିଏସନ୍ ପାଇଁ ଆଣିଛନ୍ତି ଏବଂ ବୁଲିକି ଦେଖିଛି, ଯାହା ଯେଉଁଠି ଯେଉଁଠି ଚୋରି କରିଥିଲା, ସବୁ ଚୋରି କିଭଳି କରିଥିଲା ସେ ବିଷୟରେ ସେ ତାର ପକ୍ଷ ରଖିଛି, ଆସି ଦେଖେଇଛି ଚୋରି କେମିତି କରିଥିଲା। କିନ୍ତୁ ଦୁଃଖର କଥା ଯେ ସେଇ ସମୟରେ ଯେଉଁ CCTV ଖରାପ ଥିଲା, ତେଣୁ ସେଥିପାଇଁ ଚୋର ଧରିବାରେ ବିଳମ୍ବ ହେଲା। ତ କର୍ତ୍ତୃପକ୍ଷଙ୍କର ଏହା ଅବହେଳା ଥିଲା, ତେଣୁ କର୍ତ୍ତୃପକ୍ଷ ତୁରନ୍ତ ଏ ବାବଦରେ ପଦକ୍ଷେପ ନେବାର ଉଚିତ ଥିଲା। ଏବଂ ଠିକ୍ ଅଛି, ଯଦି ସେ ବିଳମ୍ବରେ ହେଉ ପଛେ ମଧ୍ୟ ସେମାନେ ସଚେତନ ହୋଇଛନ୍ତି ଏବଂ CCTV କ୍ୟାମେରାକୁ ପୁନର୍ଭାବରେ ଲଗା ହେଇଛି ଏବଂ ତାହା କାର୍ଯ୍ୟକାରୀ ହୋଇଛି। ତେବେ ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ।
ଆଉ ଗୋଟେ ମୋର ବି ପ୍ରଶ୍ନ ରହୁଛି, ସୁରକ୍ଷା ଦୃଷ୍ଟିରୁ?
ହଁ, ସବୁଠୁ ବଡ଼ କଥା ହେଲା, ଯେହେତୁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି ଓଡ଼ିଶା ମାନଚିତ୍ରରେ, ତେଣୁ ସେ ଦୃଷ୍ଟିକୋଣରୁ ଏହାର ସୁରକ୍ଷା ଦାୟିତ୍ୱ ନିଶ୍ଚିତ ଭାବରେ ପୋଲିସର ରହିଛି, ପ୍ରଶାସନର ରହିଛି। ତେଣୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ପଦକ୍ଷେପ ନେବାର ସମୟ ନିଶ୍ଚିତ ଭାବରେ ଆସିଛି।
ନିହାତି ଭାବରେ ଯାହା ଅଞ୍ଚଳବାସୀ କହୁଥିଲେ ଯେ ଯେଉଁଭଳି ଭାବରେ ଚୋର ଆସିଥିଲା, ସେଇ ବାଟ ଦେଇ, ଯେଉଁ ବାଟ ଦେଇ ଚୋର ଆସିଛି ସେଇ ବାଟରେ ପୋଲିସକୁ ଦେଖାଉଛି, କେଉଁଭଳି ଭାବରେ ଆସିଥିଲା, କେଉଁଭଳି ଭାବରେ କେଉଁ କେଉଁ ମନ୍ଦିର ପଶିଥିଲା, କେଉଁ କେଉଁ ମନ୍ଦିରର ତାଲା ଭାଙ୍ଗିଥିଲା ତାହା ଦେଖାଉଛି ଏବଂ ତାହା କେଉଁଭଳି ଭାବରେ ସୁନାକୁ ମଧ୍ୟ ଠାକୁରର ମଥାରୁ ସୁନାକୁ ଚୋରି କରିଛି ତାହା ବି ମଧ୍ୟ ଦେଖାଉଛି। ଏବଂ ଯାହା ଅଞ୍ଚଳବାସୀର ଡିମାଣ୍ଡ ରହିଛି ଯେ ମନ୍ଦିରକୁ ନିହାତି ଭାବରେ ସୁରକ୍ଷା ଆବଶ୍ୟକ ରହିଛି ଏବଂ ମନ୍ଦିରର ଯାହା କିଛି ଦିନ ପୂର୍ବରୁ CCTV ଅଚଳ ହୋଇପଡ଼ିଥିଲା, CCTV ଅଚଳ ପାଇଁ ତଦନ୍ତରେ ବି ମଧ୍ୟ ବିଳମ୍ବ ହୋଇଥିଲା, କାରଣ CCTV ଅଚଳରେ ଯେଉଁଭଳି ଭାବରେ ମନ୍ଦିର କର୍ତ୍ତୃପକ୍ଷଙ୍କର ଅବହେଳା ରହିଥିଲା ଏବଂ ମନ୍ଦିର କର୍ତ୍ତୃପକ୍ଷ ଏହାକୁ ତଦାରଖ କରିବା ନିହାତି ଦରକାର, କାରଣ CCTV ଆଧାରରେ ହିଁ ପୋଲିସ ତାର ଛାନଭିନ କରିଥାଏ ଏବଂ ପୋଲିସ CCTV ଯେତେବେଳେ ଅଚଳ ରହିଥିଲା, CCTV ପାଇଁ କିଛି ଦିନ ପାଇଁ ତଦନ୍ତ ତାର ବିଳମ୍ବ ହୋଇଥିଲା ଏବଂ CCTV ଏବେ ଚାଲୁଥିବା ନେଇ ସୂଚନା ବି ମଧ୍ୟ ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।